ମୁଁ ଡକ୍ଟର ତପନ କୁମାର ବେହେରା, ଅଧ୍ୟକ୍ଷ, ନୀଳମଣି ମହାବିଦ୍ୟାଳୟ, ରୂପସା, ବାଲେଶ୍ୱର। ଚଳିତ ବର୍ଷ ଏ ପାର୍ବଣ ଉତ୍ସବ ବା ଦୁର୍ଗାପୂଜା ଉତ୍ସବ ପରିପ୍ରେକ୍ଷୀରେ ରୂପସା ଅଞ୍ଚଳର ତଥା ବାଲେଶ୍ୱରର ସମସ୍ତ ଜନସାଧାରଣ, ସମସ୍ତ ମା ଭଉଣୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଯୁବଶକ୍ତିମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଦଶହରା ଏକ ଗଣପର୍ବ ଏବଂ ଏହା ଗୋଟେ ହିନ୍ଦୁମାନଙ୍କର ମହା ଉତ୍ସବ। ଦେବୀ ଦୁର୍ଗାଙ୍କର ଆବିର୍ଭାବ ସଂସାର ପାଇଁ ଶୁଭ କାମନା। ସେଥିପାଇଁ ଶାସ୍ତ୍ର କହୁଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଦେବୀ ଦୁର୍ଗାଙ୍କର ମହାଶକ୍ତି ଆଜି ସମଗ୍ର ସଂସାରରେ ପରିଚୟ ସୃଷ୍ଟି କରିଛି, ନୂଆ ପରିଚୟ। ଦେବୀଙ୍କର ଅମାପ ଶକ୍ତି ବଳରେ ଯେମିତି ସେତେବେଳେ ପୌରାଣିକ ଯୁଗରେ ମହିଷାସୁର ବଦ୍ଧ ହୋଇଥିଲେ, ଠିକ୍ ସେଇଭଳି ଭାବରେ ଆଜି ଏ ସାମ୍ପ୍ରତିକ ଯୁଗରେ ଏଇ ଯେଉଁ ଆସୁରିକ ଶକ୍ତି, ଦୁର୍ନୀତିଗ୍ରସ୍ତ ଶକ୍ତିକୁ ବଶୀଭୂତ କରିବା ପାଇଁ, ନଷ୍ଟ କରିବା ପାଇଁ ଯୁବଶକ୍ତିମାନେ ଦେବୀ ଦୁର୍ଗାଙ୍କର ସାହାଯ୍ୟ ନେବା ଦରକାର। ଇଏ ଗୋଟିଏ ପୁଣ୍ୟାତ୍ମା, ଯେଉଁମାନଙ୍କର ସଂସାରରେ କିଛି ନବ ନୂଆ କର୍ମ କରିବାର ଅଛି, ସେମାନଙ୍କର ସମୟ ଆସିଛି। ସେଇ ବୁଦ୍ଧିଜୀବୀ ଛାତ୍ରମାନଙ୍କୁ, ଅଭିଭାବକମାନଙ୍କୁ ମୁଁ ଆଜି ସୂଚନା ଦେଉଛି, ଆହ୍ୱାନ କରୁଛି, ଆପଣମାନେ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଗୋଟିଏ ନୂଆ ସମାଜ, ଗୋଟିଏ ନୂଆ ପାରିବାରିକ ଜୀବନ ଗଠନ ହେଉ। ଏବଂ ଚଳିତ ବର୍ଷରେ ପାର୍ବଣ ଉତ୍ସବ, ଏଇ ଯେଉଁ ମହାଦେବୀ ଦୁର୍ଗାଙ୍କର ମହୋତ୍ସବ, ପବିତ୍ର ଅଷ୍ଟମୀ, ନବମୀ ଏବଂ ଦଶମୀ ତିଥିରେ ଯେଉଁ ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ସମସ୍ତଙ୍କୁ କୃତଜ୍ଞତା, ନମସ୍କାର।